ଗାଧୋଇବା ସମୟରେ ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ ହେବାର ଅନେକ ଘଟଣା ସାମ୍ନାକୁ ଆସିଛି। କିନ୍ତୁ ଜାଣିଛନ୍ତି କି କେଉଁଥିପାଇଁ ଲୋକେ ବାଥରୁମରେ ହିଁ ଅଧିକ ବ୍ରେନ୍ ଷ୍ଟ୍ରୋକ୍ ଓ ହାର୍ଟ ଆଟାକ୍ର ଶିକାର ହେଉଛନ୍ତି ଆଉ ଲୋକଙ୍କ ଜୀବନ ଚାଲିଯାଉଛି? ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାର କାରଣ। ଦୀର୍ଘ ସମୟ ଧରି ଟଏଲେଟରେ ବସି ରହିବା ଅତ୍ୟଧିକ ରକ୍ତଚାପକୁ ପ୍ରଭାବିତ କରିଥାଏ। ଏହା ହାର୍ଟର ଧମନୀକୁ ପ୍ରଭାବିତ କରିଥାଏ, ଯାହା ହାର୍ଟ ଆଟାକ୍ର କାରଣ ହୋଇଥାଏ। ସେହିପରି ଭୁଲ ଗାଧୋଇବା ଶୈଳୀ ଯୋଗୁଁ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହୋଇଥାଏ। ଆମେ ସାଧାରଣତଃ ଗାଧୋଇବା ବେଳେ ପ୍ରଥମେ ମୁଣ୍ଡରେ ପାଣି ଢାଳିଥାଉ। ଏହାଦ୍ୱାରା ରକ୍ତଚାପ ସ୍ତର ବଢ଼ିଥାଏ। ସେଥିପାଇଁ ଡାକ୍ତରମାନେ ପ୍ରଥମେ ପାଦରେ ପାଣି ଢାଳିବାକୁ ପରାମର୍ଶ ଦିଅନ୍ତି ଏବଂ ଏହାପରେ ଧୀରେ ଧୀରେ ମୁଣ୍ଡକୁ ଓଦା କରିବା ପାଇଁ କୁହନ୍ତି। କାରଣ ଯେତେବେଳେ ଥଣ୍ଡା ପାଣି ସିଧାସଳଖ ମୁଣ୍ଡ ଉପରେ ପଡ଼େ, ମସ୍ତିଷ୍କରେ ଏହା ତାପମାତ୍ରାକୁ ନିୟନ୍ତ୍ରଣ କରୁଥିବା ଏଡ୍ରିନାଲିନ୍ ହରମୋନକୁ ରିଲିଜ୍ କରିଥାଏ, ଯାହାଫଳରେ ରକ୍ତଚାପ ସ୍ତର ବଢ଼ିଯାଇଥାଏ ଏବଂ ବ୍ୟକ୍ତି ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇଥାଏ। ଏହା ବ୍ୟତୀତ ଯଦି ଆପଣଙ୍କର ହାର୍ଟ, ଡାଇବେଟିସ୍ ଏବଂ ହାଇ ବିପି ଭଳି ସମସ୍ୟା ଅଛି, ତେବେ ଆପଣ ମଧ୍ୟ ଏହି ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ଅନେକ ଥର ଆମେ ଗାଧୋଇବା ସମୟରେ କିଛି ଅସୁବିଧା ଅନୁଭବ କରୁ, କିନ୍ତୁ କ'ଣ ଆମେ ଅନୁଭବ କରୁଛେ ତାହା ବୁଝିପାରିନଥାଉ। ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ହେଉଛି ଦୁର୍ବଳତା, ବେହୋସ ହୋଇଯିବା, ହାତ ଏବଂ ଗୋଡ଼ରେ ଅସ୍ଥିରତା, ମୁହଁ ବୁଲିଯିବା, କଥା କହିବା ଏବଂ ବୁଝିବାରେ ଅସୁବିଧା ଅନୁଭବ କରିବା ଆଦି। ଏଥିରେ ପକ୍ଷାଘାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିସହିତ ପାରାଲାଇଜ୍ ହେବାର ମଧ୍ୟ ସମ୍ଭାବନା ରହିଥାଏ। ଗାଧୋଇବା ସମୟରେ ବ୍ରେନ୍ ଷ୍ଟ୍ରୋକ୍ ସମସ୍ୟା କାହା ସହିତ ବି ହୋଇପାରେ, କିନ୍ତୁ ବୟସ୍କ ଲୋକଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଦେଇଥାଏ। କାରଣ ସେମାନଙ୍କର ବୟସ ବଢ଼ିବା ସହିତ ମସ୍ତିଷ୍କର କୋଷଗୁଡ଼ିକ ମଧ୍ୟ ଦୁର୍ବଳ ହୋଇଯାଇଥାଏ। ସେଥିପାଇଁ ଉଚ୍ଚ ରକ୍ତଚାପ ହେବା କାରଣରୁ ଧମନୀରେ ବ୍ଲଡ୍ କ୍ଲଟିଂ ହୋଇପାରେ। ଫଳରେ ବ୍ରେନ୍ ହାମରେଜ୍ ହେବାର ଆଶଙ୍କା ସହିତ ମସ୍ତିଷ୍କର ସ୍ନାୟୁ ମଧ୍ୟ ଫାଟିଯାଇପାରେ। ଫଳରେ ବ୍ୟକ୍ତି କୋମାକୁ ଚାଲିଯାଇଥାନ୍ତି, ନଚେତ୍ ମରିଯାଇପାରନ୍ତି। ଗାଧୋଇବା ସମୟରେ ରକ୍ତଚାପ ପ୍ରଭାବିତ ହେବାର ମଧ୍ୟ ଅନେକ କାରଣ ରହିଛି, ଯେମିତିକି ହଠାତ୍ ଗରମ କିମ୍ବା ଥଣ୍ଡା ପାଣିରେ ଗାଧୋଇବା, ଶରୀରକୁ ସଫା କରିବା ପାଇଁ ଅତ୍ୟଧିକ ଚାପ ପ୍ରୟୋଗ କରିବା, ଦୀର୍ଘ ସମୟ ଧରି ଦୁଇ ଗୋଡ଼ରେ ଭରା ଦେଇ ବସିବା, ଜଲ୍ଦି ଜଲ୍ଦିରେ ଗାଧୋଇବା, ବାଥରୁମରେ ବେଶୀ ସମୟ ରହିବା ଇତ୍ୟାଦି ହାର୍ଟବିଟ୍ ଉପରେ ପ୍ରଭାବ ପକାଇଥାଏ। ଏହାଦ୍ୱାରା ବ୍ଲଡ୍ ଫ୍ଲୋକୁ ପ୍ରଭାବିତ କରେ ଧମନୀ। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।